ଦୁଇଦିନିଆ ପାରାଦୀପ ଗସ୍ତରେ ବନ୍ଦର, ଜାହାଜ ଚଳାଚଳ ଏବଂ ଜଳମାର୍ଗ ତଥା ଆୟୁଷ ବିଭାଗ କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ଏହି ଦୁଇଦିନିଆ ଗସ୍ତ ଅବସରରେ ପାରାଦୀପ ବନ୍ଦରର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରିବା ସହିତ କେତେଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ପୂର୍ବାହ୍ନରେ ମହାନଦୀର ଇଫ୍କୋ ନିକଟରେ ଏକ ନଦୀଭିତ୍ତିକ ଜେଟି ଲୋକାର୍ପଣ ମଧ୍ୟ କରିବେ କେନ୍ଦ୍ରମନ୍ତ୍ରୀ। କୋଷ୍ଟାଲ ସିପିଂରେ ଇଫ୍କୋରୁ ଡିପ୍ସମ୍ ପରିବହନ ଶୁଭାରମ୍ଭ ମଧ୍ୟ କରିବେ। ବାର୍ଷିକ 10 ଲକ୍ଷ ମେଟ୍ରିକ୍ ଟନ୍ କ୍ଷମତାର ଏହି ଜେଟି ନିର୍ମାଣ ପାଇଁ ଇଫ୍କୋ ପ୍ରାଥମିକ ପର୍ଯ୍ୟାୟରେ 10 କୋଟି ଟଙ୍କା ଯୋଗାଇ ଦେଇଥିବା ବେଳେ ଏହା ରାଜ୍ୟର ପ୍ରଥମ ଅତ୍ୟାଧୁନିକ ରିଭରାଇନ୍ ଜେଟି ବୋଲି କୁହାଯାଉଛି। ତେବେ କେନ୍ଦ୍ର ସରକାରଙ୍କ ଇନଲ୍ୟାଣ୍ଡ ୱାଟରୱେଜ୍ ପ୍ରୋଜେକ୍ଟ ଅଧୀନରେ ଇଫ୍କୋ ଏହି ଜେଟି ନିର୍ମାଣ କାମ କରୁଥିବା ଜଣାପଡ଼ିଛି। ଏହି ଜେଟି ଦ୍ୱାରା ନଦୀପଥ ଦେଇ ପାରାଦୀପ ବନ୍ଦର ସମେତ ରାଜ୍ୟର ବିଭିନ୍ନ ସ୍ଥାନକୁ ପଣ୍ୟ ସାମଗ୍ରୀ ପରିବହନ କରିହେବ। ସଡ଼କ ପଥ ତୁଳନାରେ କମ୍ ଖର୍ଚ୍ଚରେ ଏବଂ ସୁବିଧାରେ ପଣ୍ୟ ପରିବହନ ସମ୍ଭବ ହେବ ବୋଲି କୁହାଯାଉଛି। ଦୁଇଦିନିଆ ପାରାଦୀପ ଗସ୍ତରେ ବନ୍ଦର, ଜାହାଜ ଚଳାଚଳ ଏବଂ ଜଳମାର୍ଗ ତଥା ଆୟୁଷ ବିଭାଗ କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ଏହି ଦୁଇଦିନିଆ ଗସ୍ତ ଅବସରରେ ପାରାଦୀପ ବନ୍ଦରର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରିବା ସହିତ କେତେଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ପୂର୍ବାହ୍ନରେ ମହାନଦୀର ଇଫ୍କୋ ନିକଟରେ ଏକ ନଦୀଭିତ୍ତିକ ଜେଟି ଲୋକାର୍ପଣ ମଧ୍ୟ କରିବେ କେନ୍ଦ୍ରମନ୍ତ୍ରୀ। କୋଷ୍ଟାଲ ସିପିଂରେ ଇଫ୍କୋରୁ ଡିପ୍ସମ୍ ପରିବହନ ଶୁଭାରମ୍ଭ ମଧ୍ୟ କରିବେ। ବାର୍ଷିକ 10 ଲକ୍ଷ ମେଟ୍ରିକ୍ ଟନ୍ କ୍ଷମତାର ଏହି ଜେଟି ନିର୍ମାଣ ପାଇଁ ଇଫ୍କୋ ପ୍ରାଥମିକ ପର୍ଯ୍ୟାୟରେ 10 କୋଟି ଟଙ୍କା ଯୋଗାଇ ଦେଇଥିବା ବେଳେ ଏହା ରାଜ୍ୟର ପ୍ରଥମ ଅତ୍ୟାଧୁନିକ ରିଭରାଇନ୍ ଜେଟି ବୋଲି କୁହାଯାଉଛି। ତେବେ କେନ୍ଦ୍ର ସରକାରଙ୍କ ଇନଲ୍ୟାଣ୍ଡ ୱାଟରୱେଜ୍ ପ୍ରୋଜେକ୍ଟ ଅଧୀନରେ ଇଫ୍କୋ ଏହି ଜେଟି ନିର୍ମାଣ କାମ କରୁଥିବା ଜଣାପଡ଼ିଛି। ଏହି ଜେଟି ଦ୍ୱାରା ନଦୀପଥ ଦେଇ ପାରାଦୀପ ବନ୍ଦର ସମେତ ରାଜ୍ୟର ବିଭିନ୍ନ ସ୍ଥାନକୁ ପଣ୍ୟ ସାମଗ୍ରୀ ପରିବହନ କରିହେବ। ସଡ଼କ ପଥ ତୁଳନାରେ କମ୍ ଖର୍ଚ୍ଚରେ ଏବଂ ସୁବିଧାରେ ପଣ୍ୟ ପରିବହନ ସମ୍ଭବ ହେବ ବୋଲି କୁହାଯାଉଛି। ଦୁଇଦିନିଆ ପାରାଦୀପ ଗସ୍ତରେ ବନ୍ଦର, ଜାହାଜ ଚଳାଚଳ ଏବଂ ଜଳମାର୍ଗ ତଥା ଆୟୁଷ ବିଭାଗ କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ଏହି ଦୁଇଦିନିଆ ଗସ୍ତ ଅବସରରେ ପାରାଦୀପ ବନ୍ଦରର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରିବା ସହିତ କେତେଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ପୂର୍ବାହ୍ନରେ ମହାନଦୀର ଇଫ୍କୋ ନିକଟରେ ଏକ ନଦୀଭିତ୍ତିକ ଜେଟି ଲୋକାର୍ପଣ ମଧ୍ୟ କରିବେ କେନ୍ଦ୍ରମନ୍ତ୍ରୀ। କୋଷ୍ଟାଲ ସିପିଂରେ ଇଫ୍କୋରୁ ଡିପ୍ସମ୍ ପରିବହନ ଶୁଭାରମ୍ଭ ମଧ୍ୟ କରିବେ। ବାର୍ଷିକ 10 ଲକ୍ଷ ମେଟ୍ରିକ୍ ଟନ୍ କ୍ଷମତାର ଏହି ଜେଟି ନିର୍ମାଣ ପାଇଁ ଇଫ୍କୋ ପ୍ରାଥମିକ ପର୍ଯ୍ୟାୟରେ 10 କୋଟି ଟଙ୍କା ଯୋଗାଇ ଦେଇଥିବା ବେଳେ ଏହା ରାଜ୍ୟର ପ୍ରଥମ ଅତ୍ୟାଧୁନିକ ରିଭରାଇନ୍ ଜେଟି ବୋଲି କୁହାଯାଉଛି। ତେବେ କେନ୍ଦ୍ର ସରକାରଙ୍କ ଇନଲ୍ୟାଣ୍ଡ ୱାଟରୱେଜ୍ ପ୍ରୋଜେକ୍ଟ ଅଧୀନରେ ଇଫ୍କୋ ଏହି ଜେଟି ନିର୍ମାଣ କାମ କରୁଥିବା ଜଣାପଡ଼ିଛି। ଏହି ଜେଟି ଦ୍ୱାରା ନଦୀପଥ ଦେଇ ପାରାଦୀପ ବନ୍ଦର ସମେତ ରାଜ୍ୟର ବିଭିନ୍ନ ସ୍ଥାନକୁ ପଣ୍ୟ ସାମଗ୍ରୀ ପରିବହନ କରିହେବ। ସଡ଼କ ପଥ ତୁଳନାରେ କମ୍ ଖର୍ଚ୍ଚରେ ଏବଂ ସୁବିଧାରେ ପଣ୍ୟ ପରିବହନ ସମ୍ଭବ ହେବ ବୋଲି କୁହାଯାଉଛି।